ଚୋରି ପ୍ରେମ ହେଲା ପଡ଼ୋଶୀ ପ୍ରେମିକାଙ୍କୁ କାଳ। ସ୍ୱାମୀର ବାରଣ ସତ୍ତ୍ୱେ ବି ଉଭୟ ମାନୁନଥିଲେ ବନ୍ଧ କିବାଡ଼। ଶେଷରେ ଏସିଡ୍ ମାଡ଼ରେ ପରିଣତ ହୋଇଥିଲା ଅନୈତିକ ପ୍ରେମ ସମ୍ପର୍କ। ଏପରିକି ଉକ୍ତ ଯୁବକଙ୍କ ସମେତ ତାଙ୍କ ପରିବାର ସଦସ୍ୟଙ୍କ ଉପରକୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ ମହିଳାଙ୍କ ସ୍ୱାମୀ ସନ୍ତୋଷ ସୋନି। ଗତକାଲି ଅଭିଯୁକ୍ତ ସନ୍ତୋଷ ସୋନି ଏପରି କାଣ୍ଡ ଘଟାଇଥିବା ବେଳେ ଆଜି ଗିରଫଦାରୀ ପରେ ପୋଲିସ ଆଗରେ ସବୁ ସତ କଥା କହିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାବେଳେ ନଗେନ୍ଦ୍ର ପାଣ୍ଡେ ତାଙ୍କ ସ୍ତ୍ରୀ, ମା ଓ ଭାଇଙ୍କ ସହ ଘରେ ବସିଥିଲେ। ଏହି ସମୟରେ ପଡ଼ୋଶୀ ସନ୍ତୋଷ ହଠାତ୍ ତାଙ୍କ ଘରେ ପଶି ନଗେନ୍ଦ୍ରଙ୍କ ସମେତ ତାଙ୍କ ପରିବାର ସଦସ୍ୟଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଫଳରେ ନଗେନ୍ଦ୍ରଙ୍କ ପରିବାର ଲୋକେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆଇଜିଏଚ୍ ସ୍ଥାନାନ୍ତରିତ କରାଯାଇଛି। ସେପଟେ ସନ୍ତୋଷ ସୋନିକୁ ଆଜି ପୋଲିସ ଗିରଫ କରିବା ପରେ ସେ ସତ ଓଗାଳିଛି। ଏସିଡ୍ ମାଡ଼ର ତଦନ୍ତ କରୁଥିବା ରାଉରକେଲା ଡିଏସ୍ପି ପ୍ରଦୀପ କୁମାର ମିଶ୍ର କହିଛନ୍ତି, ଅଭିଯୁକ୍ତ ସନ୍ତୋଷଙ୍କ ପତ୍ନୀଙ୍କ ସହ ନଗେନ୍ଦ୍ରଙ୍କ ଭାଇ ବିଦ୍ୟାକାନ୍ତର ମିଳାମିଶା ଚାଲିଥିଲା। ଏହାକୁ ସନ୍ତୋଷ ବାରଣ କରିଥିଲେ। ହେଲେ ସେମାନେ ନ ମାନିବାରୁ ଏପରି ପଦକ୍ଷେପ ନେଇଥିବା ପୋଲିସ ଆଗରେ କହିଛନ୍ତି ସନ୍ତୋଷ। ଅନ୍ୟପଟେ ଏହି ଘଟଣାର ତଦନ୍ତ କରିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପାନପୋଷ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତ ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ହେଲେ ସଜନୀ ପ୍ରଧାନ। ତାଙ୍କ ସ୍ୱାମୀ ଭରତ ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଘର ବାନ୍ଧବ ଗାଁ ମାଟିଆ ସାହିରେ। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀ ଘରେ ଶୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ହାତୀ ଘରର କାନ୍ଥ ଭାଙ୍ଗି ସେମାନଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସଜନୀଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀକୁ କଟକ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଆଜିଠୁ ଓଜେଇ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଓଜେଇ ୱେବସାଇଟ୍ରେ ଆବେଦନ କରିପାରିବେ ଆଶାୟୀ। ଓଜେଇ ଆସନ୍ତା ମାର୍ଚ୍ଚ 20 ତାରିଖ ଯାଏ ଅନଲାଇନରେ ଆବେଦନ କରିହେବ। ଆବେଦନ କରୁଥିବା ଛାତ୍ରଛାତ୍ରୀ ଆସନ୍ତା ଏପ୍ରିଲ 20 ତାରିଖରୁ ଇଣ୍ଟରନେଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମେ ପ୍ରଥମ ସପ୍ତାହରେ ଓଜେଇ ପରୀକ୍ଷା ହେବ। ଏନେଇ ଓଜେଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ସୂଚନା ଦେଇଛନ୍ତି। ନିର୍ଭୟା ଦୋଷୀକୁ ଫାଶୀ ଦେବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଆସନ୍ତାକାଲି ଶୁଣାଣି ହେବ। ଦିଲ୍ଲୀ ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କେନ୍ଦ୍ର ସରକାର। ଏହି ଆବେଦନକୁ ଗ୍ରହଣ କରିବା ସହ ଆସନ୍ତାକାଲି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଜଣେ ଦୋଷୀର ଆବେଦନ ବିଚାରାଧୀନ ଥିଲେ ଅନ୍ୟ ଦୋଷୀକୁ କାହିଁକି ଫାଶୀ ଦିଆଯିବନି, ସେ ନେଇ କୋର୍ଟରେ ଅପିଲ କରିଥିଲେ କେନ୍ଦ୍ର ସରକାର। ଏହି ମାମଲାରେ କେନ୍ଦ୍ରର ଆବେଦନକୁ ଖାରଜ କରିବା ସହ ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଇ ପାରିବନି ବୋଲି କହିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ସମସ୍ତ ଦୋଷୀଙ୍କୁ ଏକକାଳୀନ ଫାଶୀ ଦିଆଯିବ ବୋଲି କହିଥିଲେ କୋର୍ଟ। ତେବେ ଦୋଷୀମାନଙ୍କୁ 7 ଦିନ ଭିତରେ ସମସ୍ତ ପ୍ରକାର ଆଇନଗତ ପ୍ରକ୍ରିୟା ଶେଷ କରିବାକୁ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବାର ରାଲି ହୋଇଛି। ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିବା ସହ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଜଣଙ୍କୁ ତୁରନ୍ତ ଫାଶୀ ଦେବାକୁ ଦାବି କରି ଏହି ରାଲି କରିଛନ୍ତି। କୋର୍ଟରୁ ତାରିଖ ନୁହେଁ, ଦୋଷୀଙ୍କୁ ସିଧାସଳଖ ଫାଶୀ ଦିଆଯିବା ଆବଶ୍ୟକ ବୋଲି ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଦିନିକିଆ ସମ୍ବଲପୁର ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ବସନ୍ତପୁର ସ୍ଥିତ ପୋଲିସ ତାଲିମ କେନ୍ଦ୍ର ଅନୁଧ୍ୟାନ କରିବା ପରେ ଡିଆଇଜି କାର୍ଯ୍ୟାଳୟରେ ପହଞ୍ଚି ଉତ୍ତରାଞ୍ଚଳ ଅଧୀନ ପାଞ୍ଚଟି ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। 6ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲୁ ରହିବ। ମାଓବାଦୀ ନୂତନ ଜ୍ଞାନ କୌଶଳ ସହ ସାଇବର କ୍ରାଇମ୍ ଓ ନିଶା କାରବାର ନେଇ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ମାଓ ଗତିବିଧି ସକ୍ରିୟ ଜିଲ୍ଲାଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ କିପରି ପଦକ୍ଷେପ ଗ୍ରହଣ କରାଯିବ ଓ ମାଓବାଦୀ ଗତିବିଧି ରୋକିବା ଦିଗରେ ରଣନୀତିକୁ କିପରି ତ୍ୱରାନ୍ୱିତ କରାଯିବ, ଏନେଇ ଆଲୋଚନା ହୋଇଛି। ଏହି ବୈଠକରେ ସମ୍ବଲପୁର ସହ ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଓ ବରଗଡ଼ ଏସ୍ପିଙ୍କ ସହ ପଦାଧିକାରୀ ସାମିଲ ହୋଇଛନ୍ତି। ସମୁଦ୍ରରେ ଗାଧୋଉଥିଲେ, ହଠାତ୍ ମାଡ଼ି ଆସିଲା ବଡ଼ ଲହଡ଼ି। ସମୁଦ୍ରରେ ଭାସି ଯାଉଥିବା ବେଳେ ଦେବଦୂତ ସାଜି ମୃତ୍ୟୁମୁଖରୁ ଚାରି ଜଣଙ୍କ ଜୀବନ ବଞ୍ଚାଇଲେ ଲାଇଫ୍ ଗାର୍ଡ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଚୈତନ୍ୟ ଛକ ସମୁଦ୍ର ବେଳାଭୂମି ନିକଟରେ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ପୁରୀ ବୁଲିବାକୁ ଆସିଥିବା ଦୁଇ ଦମ୍ପତି ସମୁଦ୍ରରେ ଗାଧୋଉଥିଲେ। ହଠାତ୍ ଏହି ସମୟରେ ସମୁଦ୍ରରେ ଏକ ବଡ଼ ଲହଡ଼ି ଆସିବାରୁ ଭାସି ଯାଇଥିଲେ ଚାରିଜଣ। ତେବେ ସମୁଦ୍ର ବେଳାଭୂମିରେ କର୍ତ୍ତବ୍ୟରତ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ମଧ୍ୟକୁ ଲମ୍ଫ ମାରି ଚାରି ଜଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ତେବେ ଟ୍ୟୁବ୍ ସାହାଯ୍ୟରେ ଲାଇଫ୍ ଗାର୍ଡ ଚାରି ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଦମ୍ପତି ହେଲେ ଗୋବିନ୍ଦ ଧରା ଓ ତାଙ୍କ ପତ୍ନୀ ତନୁଶ୍ରୀ। ସେହିପରି ଆଉ ଜଣେ ଦମ୍ପତି ହେଲେ ବାବୁଲା ମାଲକର ଓ ତାଙ୍କ ପତ୍ନୀ ଜୁମା। ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି।